ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 8ଟା, ପୂଜା ମୋର ସବୁ ସରିଗଲାଣି। ଆଜି ଶାଢ଼ୀଟା ପିନ୍ଧିଛି ଦେଖନ୍ତୁ, ପଦ୍ମ ଫୁଲ, ମାଆଙ୍କର ପଦ୍ମ ଫୁଲ ଶାଢ଼ୀଟା ପିନ୍ଧିଦେଇଛି। ମାଆଙ୍କ ପ୍ରିୟ ପଦ୍ମ ଫୁଲ ଏଠି ମିଳୁନି, ଗାଁରେ ସବୁ କଇଁ ଫୁଲ ବି ଆଣିକି ଦେଇଦେଉ, କିନ୍ତୁ ଏଠି ତ ମିଳୁନି। ବେଳେବେଳେ ମିଳେ, ତାଙ୍କ ଲକ୍ଷ୍ମୀ ପୂଜା ଯେଉଁ ଟାଇମ୍ରେ ହୁଏ ଶ୍ରାବଣ ମାସରେ, ସେଇ ଟାଇମ୍ରେ ମିଳେ, ପଦ୍ମ ଫୁଲ ମିଳିଯାଏ। ଏବେ ତ ମିଳୁନି, ଗେଣ୍ଡୁ ଫୁଲରେ ପୂଜା କରିଦେଉଛୁ। ଆଉ ଆଜି ଧନୁ ସଂକ୍ରାନ୍ତି, ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ଶୁଭେଚ୍ଛା। ମୁଆଁ ଫୁଆଁ କରି ଖାଆନ୍ତୁ। ମୁଁ ବି ଯାଉଛି ମୁଆଁ ବନେଇବି, ଆସେନି ତ ମୋତେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ହେଉଛି। ଚୁଡ଼ା ଆଜି ମୁଢ଼ି ମୁଆଁ ଭାବିଥିଲି ବନେଇବି, ଆଉ ମୁଢ଼ି ତ ଆଜି ଗୁରୁବାର ବନେଇବିନି, ସେଥିପାଇଁ ଚୁଡ଼ା ଅଛି, ଚୁଡ଼ା ବନେଇଦେବି। ଚୁଡ଼ା, ବାଦାମ, ନଡ଼ିଆ ଫଡ଼ିଆ ମିକ୍ସ କରିକି ଗୋଟେ ମୁଆଁ ବନେଇବି। ଚାଲନ୍ତୁ ଦେଖିବା। ପିଠା ବି ମାନେ ନଡ଼ିଆ ଫଡ଼ିଆ କରିକି ରଖିଦେଇଛି, ପିଠା କରିବି ମାଆଙ୍କ ପାଇଁ। ଆଉ ଆଜି ରସଗୋଲା ଭୋଗ ଲଗେଇବି। ସବୁ ତ ସରିଗଲା, ଆଜି ଭାବୁଛି ରସଗୋଲାଟା ଭୋଗ ଲଗେଇଦେବି। ଆଉ ଆସିନେ ଆସିବ ଆଜି, ଯିଏ ହଜବେଣ୍ଡ ଯାଇଛନ୍ତି ଏବେ ଆଣିବା ପାଇଁ। ତ ଚାଲନ୍ତୁ ମୁଆଁଟା ଫାଷ୍ଟ ମୁଁ ବନେଇ ଦେଉଛି। ଧନୁ ସଂକ୍ରାନ୍ତି ନା, ମୁଆଁଟା ଟିକେ ବନେଇଲେ ଭଲ ଲାଗିବ। ବହୁତ ପୂଜା ସରିଗଲା ପରେ ନା ଟିକେ ଶାନ୍ତି ଲାଗୁଛି। ତାପରେ ତ ଦ୍ୱିପହର ପୂଜା ହବ। ଛୁଆମାନେ କ୍ଲାସ୍ କରୁଛନ୍ତି। ଏଇ ଧନ ଆସିଗଲା, ଗାଧେଇନି। ଏଇ ଆସିଲା, କ୍ଲାସ୍ ସରିଲା?
Yes.
ଗୋଟେ କ୍ଲାସ୍ ସରିଗଲାଣି ତାର। ଆସିଲା ଚଣ୍ଡ, ଗାଧେଇନି ଆଜି। ମୁଁ ସକାଳୁ ତାକୁ ଗାଧେଇ ଦେଇନି ଆଜି, ମୋ କାମ ଥିଲା। ଝିଅ ଗାଧେଇ ପଡ଼ିଛି ଜଲ୍ଦି ଆଜି ଉଠିକି। ଗୁଡୁ ଆଜି ସକାଳୁ ଉଠିକି ଗାଧେଇ ପଡ଼ିଛି, ମାନେ ପୂଜା କରିବ ବୋଲି ଲକ୍ଷ୍ମୀ ମାଙ୍କ ପୂଜା। ଆଉ
ନା, ପୂଜା ହେଲେ ଏଇଟା ଛୁଅନି, ସେଟା ଛୁଅନି, ସେ ଏକାଥରେ ଗାଧେଇ ପଡ଼ିଲେ you can touch everything,
ହଁ, ସେଇଆ ଗୋଟେ କିଛି ଡାକୁଥିବୁ, ମୁଁ ଗାଧେଇନି, ସେଥିପାଇଁ ତାର ଗାଧେଇକି ପଳେଇ ଆସିଛି ସକାଳୁ ଆଜି ଉଠିକି। ନହେଲେ ମୁଁ ପାଟି କରେ ନା, ଏଇଟା ଦେଇପାରୁନୁ, ସେଟା ଦେଇପାରୁନୁ, ସେଥିପାଇଁ ଗାଧେଇକି ପଳେଇ ଆସିଛି। ତ ଚାଲନ୍ତୁ, ମୁଆଁ ଖାଇବୁ ନା ଆଜି? ଧନୁ ସଂକ୍ରାନ୍ତି ଆଜି ମୁଆଁ ହୁଏ। ଚାଲନ୍ତୁ ମୁଆଁ ବନେଇବା।
ତ ଏଠି ମୁଆଁ ବନେଇବା ପାଇଁ ମୁଁ ଆସିଗଲି, ତ ଚୁଡ଼ାଟାକୁ ଭାଜୁଛି। ଏମିତି ତ ବାହାରେ ମୁଆଁ ମିଳିଯିବ, କିନ୍ତୁ ନିଜେ ଟିକେ ବନେଇଲେ ଘରେ ନା ବହୁତ ଭଲ ଲାଗେ ଆଉ ଟିକେ ମନକୁ ଶାନ୍ତି ଲାଗେ। ସେଥିପାଇଁ ମୁଆଁଟା ବନେଇବାକୁ ଚୁଡ଼ାଟା ଭାଜୁଛି। ଚୁଡ଼ାଟା ହେଇଗଲା ପରେ ମୁଁ ଏଠି ଖସା ଭାଜୁଛି, ମାନେ ଫେସି ନା ଖସା ଗୋଟେ କଣ କୁହନ୍ତି ଏଟାକୁ, ଯୋଉ ତିଲ୍। ଆଉ ତିଲଟାକୁ ଭାଜିଲା ପରେ ଏଇଟା ବହୁତ ଭଲ ଭାବରେ ବଢ଼ିଆ ବାସ୍ନା ହବ ଭାଜିଦେଲେ ଟିକେ ତାକୁ, ଆଉ ଭଲ ବି ଫୁଟେ। ଫୁଟିକି ବାସ୍ନା ଆସିଲା ପରେ ଆପଣ ଜାଣିଦେବେ ଯେ ଏଇଟା ତିଲଟା ହେଇଗଲା ବୋଲି। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଭାଜିଦେବେ। ଆଉ ଫୁଟିଗଲା ପରେ ତାର ମାନେ ବାସ୍ନାଟା ଆସିଲା ପରେ ତାକୁ କାଢ଼ିଦେବେ। ହେଇଗଲା ପରେ ମୁଁ ଏଠି ଗୁଡ଼ ପକଉଛି। ଗୁଡ଼ରେ ମୁଆଁଟା ସବୁଠୁ ବଢ଼ିଆ ଦେଖାଯାଏ ଆଉ ଭଲ ବି ଲାଗେ। ସେଥିପାଇଁ ମୁଁ ଏଠି ଗୁଡ଼ଟା ଟିକେ ମେଲ୍ଟ କରିବାକୁ ଛାଡ଼ି ଦେଇଛି, ଗ୍ରେଟିଂ କରିଦେଇକି ଏଠି ପକେଇଦେଲି। ସେଥିପାଇଁ ଆଉ ମେଲ୍ଟ କରିବାକୁ ବେଶୀ ଟାଇମ୍ ବି ଲାଗିବନି। ତ ଏଠି ଦେଖନ୍ତୁ, ମେଲ୍ଟ ହେଇଗଲାଣି ଗୁଡ଼ଟା। ତାପରେ ମୁଁ ନଡ଼ିଆ କିଛି କାଟିକି ପକେଇଦେବି। ଶୁଖିଲା ନଡ଼ିଆ ମୋ ପାଖରେ ଫାଳେ ଅଛି। ଦେଖନ୍ତୁ, ସେଠି ପିଠାଟା ବସେଇ ଦେଇଥିଲି, ପିଠାଟା ବି ହେଇଗଲାଣି। ଆଉ ତାପରେ ଏଠି ନଡ଼ିଆଟା ପକେଇଦେବି। ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ହେଇଗଲାଣି। ପୁଅ କ୍ଲାସ୍ କରୁଛି ନା, ମଝିରେ ମଝିରେ ଡାକୁଛି, ତା ପାଖକୁ ବି ଯିବାକୁ ପଡୁଛି। ତ ଏଠି ନଡ଼ିଆଟାକୁ କାଟିକି ମୁଁ ପକେଇଦେଲି। ସେମିତି ବଡ଼ ବଡ଼ ପିସ୍ କରିକି ପକେଇବି, କାରଣ ମୁଆଁରେ ଏମିତି ବଡ଼ ବଡ଼ ପିସ୍ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ବଡ଼ ବଡ଼ ପିସ୍, ଶୁଖିଲା ନଡ଼ିଆଟା ନା, ସେଥିପାଇଁ ବଡ଼ ବଡ଼ ପିସ୍ କରିକି କାଟିକି ପକେଇଦେବି ଏମିତି। ତ ମନେ ନଥିଲା ଆଉ ଆଜି ଧନୁ ସଂକ୍ରାନ୍ତି ବୋଲି। ଆଜି ଫାଷ୍ଟ ଜାଣିଲି ଯେତେବେଳେ ହ୍ୱାଟ୍ସଆପ୍ ଖୋଲିଲା ବେଳେ ଦେଖିଲି କି ଧନୁ ସଂକ୍ରାନ୍ତି ବୋଲି। ସଂକ୍ରାନ୍ତି ବୋଲି ଜାଣିଥିଲି, କିନ୍ତୁ ଧନୁ ସଂକ୍ରାନ୍ତି ବୋଲି ଜାଣିନଥିଲି। ସେଥିପାଇଁ ମୁଁ ଭାବିଲି ଚାଲ ମୁଆଁ କରିଦେବି ଗୋଟେ। ତାପରେ ବାଦାମ ପକେଇଦେଲି, ସେ ଯୋଉ ଖସାଟାକୁ ପକେଇଦେଲି ଆଉ ଯୋଉ ତିଲଟାକୁ ତାପରେ ପକେଇ ଦେଇକି ଏଠି ମୁଁ ଚୁଡ଼ାଟାକୁ ପକେଇଦେଲି। ଖାଲି ଖସା ଲଡ଼ୁ କରିଥିଲେ ବି ଭଲ ଲାଗିଥାନ୍ତା। ମୁଁ ତାପରେ ନା ଚୁଡ଼ା ଦିଟା ଅଛି, ଚୁଡ଼ା ପକେଇକି କରିବା ଦେଖିବା। ଫାଷ୍ଟ ଟାଇମ୍ କରୁଛି ନା, ଖାଲି ଖସାଟା କଲେ ହବ କି ନ ହବ, ସେଥିପାଇଁ ମୁଁ କରିଦେଉଛି। ଏଠି ପକେଇଦେଲି, ଦେଖନ୍ତୁ ହେଇଗଲାଣି ଭଲ ଭାବରେ। ଆକୁ ତ ଖାଲି କାଢ଼ିକି କାଢ଼ିବା କଥା। ଆଉ ଏମିତି ବୋଉ କଲାବେଳେ ମୁଁ ଦେଖିଛି, କିନ୍ତୁ କେବେ କରିନଥିଲି, ଆଜି ଫାଷ୍ଟ ଟାଇମ୍ କରିଛି। ଚାଲନ୍ତୁ ଦେଖିବା ମୁଆଁ ଗଢ଼ିବା କେମିତି ହେଉଛି। ବହୁତ ଗରମ ଅଛି, ପୁରା ଗରମ ଗରମରେ ହିଁ କରିବାକୁ ପଡ଼େ, ନହେଲେ ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ଆଉ ହବନି। ସେଥିପାଇଁ ମୁଁ ଏଠି ଗରମ ଗରମ ସାଙ୍ଗେ ସାଙ୍ଗେ କରିବାକୁ ମାନେ ଟ୍ରାଏ କରୁଥିଲି, କିନ୍ତୁ ହେଲାନି, ମାନେ ବହୁତ ଜୋର ଗରମ ଲାଗିଲା। ବନ୍ଦ କରିଦେଇକି ପୁଣି ତାକୁ ନେଇଗଲି ସେପଟକୁ, ଦେଖିବା ମୁଁ ସେଇଠି ବସିକି କରିବି ଟିକେ। ବହୁତ ଜୋର ଗରମ ଲାଗୁଥିଲା, ହାତଟା ବହୁତ ଗରମ ହେଇଯାଉଛି ନା, ବିଲକୁଲ କରି ହଉନି। ତ ଏଠିକି ଆଣିଲା ପରେ ହଜବେଣ୍ଡ କହିଲେ, ତା ମୁଁ କହୁଥିଲି ମୁଁ ଆଉ କରିବିନି, ସେମିତି ଡ୍ରାଏ କରିକି ରଖିଦେବି ଖାଇବ। ହଜବେଣ୍ଡ କହିଲେ ନା, ମୁଁ ଦେଖିବା ହେଲ୍ପ କରୁଛି, ହେଇଯିବ ଯଦି। ତାପରେ ସେଥିପାଇଁ ସେ ବି ଆସିକି କଲେ। ସିଏ ବି କରିପାରୁନାହାନ୍ତି, ଛୋଟିଆ ଛୋଟିଆ କରୁଛନ୍ତି, କାରଣ ହେଲା ଗରମ ବହୁତ ଅଛି।
ଦେଖନ୍ତୁ, 2 ଜଣ ମିଶିକି ଯାହା ହଉ କରିଦେଲୁ କିଛି ମୁଆଁ।
ବଡ଼ ବଡ଼ ମୁଆଁ ସବୁ ମୁଁ କରିଛି, ବଡ଼ ବଡ଼ ମୁଆଁ ସବୁ, ଛୋଟିଆ ଛୋଟିଆ ମୁଆଁ ସବୁ କରିଛନ୍ତି। ବଡ଼ ଲୋକ କିନ୍ତୁ ଛୋଟ ମୁଆଁ କରୁଛନ୍ତି, ମୁଁ କେତେ ବଡ଼ ବଡ଼ ମୁଆଁ କରିଦେଇଛି। କରିପାରିବେ? ବଡ଼ ମୁଆଁ କଲ ଆଉ, ବିରାଟ ବଡ଼ ମୁଆଁ ଗୋଟେ କରିଦେଲ ଆଉ। ଆରେ ବା, କମ୍ପିଟିସନ କରି ଗୋଟେ ବଡ଼ ମୁଆଁଟେ କରିଦେଲ ଆଉ। ଏଇଟା କଣ ଜାଣିଛୁ?
ଏଇଟା ମିଠା।
ଏଇଟା ମିଠା।
ହଁ।
ଏଇଟା ମୁଆଁ।
ଏଇଟା ମୁଆଁ।
ଖାଇବୁ ଏବେ? ମୁଆଁ ଖାଇବୁ? ଏଇଟା କଣ ଜାଣିଛୁ ନା?
ମୁଆଁ।
ତୋତେ ହସ ମାଡୁଛି କଣ? ନା ମୁଆଁ କୋଉଥିରେ ବନେଇଛି କହିପାରିବୁ?
ଚୁଡ଼ାରେ ବନାହେଇଛି।
ହାଁ?
ମତେ ଲାଗିଲା ମୁଗରେ ବନା ହେଇଛି।
ମୁଗ କାହିଁକି?
ଏବେ ମୁଁ ଦେଖିଲି ଚୁଡ଼ାରେ ବନା ହେଇଛି।
ମୁଗ କୋଉଠି ଦେଖା ହେଲା ତୋତେ? ସେଗୁଡା ହଉଛି ତିଲ।
ଓ ତିଲ।
ତିଲ, ସେଇଟା ମୁଗ ଭଳି ଦେଖା ହଉଛି। ଚାଲନ୍ତୁ, ସେ ଫାର୍ଷ୍ଟ ଟାଇମ୍ ଆଜି ମୁଆଁ ଖାଇଛି।
ନା।
ନଉନୁ ଗୋଟେ ଖାଉନୁ। ଆଉ ବାପା କେତେ କଷ୍ଟରେ କରିଛନ୍ତି ଛୋଟିଆ ଛୋଟିଆ, ମୁଁ ବଡ଼ ବଡ଼ କରିଦେଇଛି ସବୁ, ଦେଖୁଛୁ ନା? ସବୁ ବୋଲ୍ଡର ହେଇଗଲାଣି ପୁରା। କ୍ଷୀରିଟା କରିଦେଇଛି, କ୍ଷୀରି ହେଇଗଲାଣି। ଆଉ ଏଠି ପିଠା ବି ହେଇଗଲାଣି। ଏଠି ପିଠାଟା ଖାଲି ଖାଇବା ପାଇଁ, କ୍ଷୀରି ଖାଇବା ପାଇଁ କରିଛି। ଭୋଗ ସବୁଦିନ ସେ ଭୋଗ ଲଗାଉଛି ନା ପିଠା ଫିଠା, ସେଥିପାଇଁ ଆଜି ରସଗୋଲା ଭୋଗ ଲାଗିବ ମାଆଙ୍କ ପାଖରେ। ଦେଖନ୍ତୁ, ଏଠି ପୂଜାଟା ପୁରା ହେଇଯାଇଛି ଭଲ ଭାବରେ।
ତ ଏଇଠି ଦେଖନ୍ତୁ, ପୂଜା ମୁଁ କରିସାରିଲିଣି, ବହି ପଢ଼ିକି ପୂଜା ସାରିଦେଲିଣି। ଆଉ ଛୁଆମାନଙ୍କର ବି କ୍ଲାସ୍ ସରିଗଲାଣି, ସେମାନେ ଏବେ ଖାଇବେ। ତ ସେମାନଙ୍କ ପାଇଁ ବି ମୁଁ ପରଟା ଆଉ ଚଣା ତରକାରୀ କରିଦେଇଛି ଆଜି। ଆଉ ଭାତ କଲିନି, କାରଣ ଏଇ ତ କରୁ କରୁ ଟାଇମ୍ ହେଇଗଲା ପୂଜାପୂଜିରେ, ସେଥିପାଇଁ ସେମାନଙ୍କର ପରଟା ଆଉ ଚଣା ତରକାରୀ କରିଦେଇଛି। ପୁରୀ କହୁଥିଲି, ପୁରୀ ଝିଅ ମନା କଲା, ତ ଖାଲି ପରଟା ଆଉ ଚଣା ମସଲା କରିଦେଇଛି, ସେ ଖାଇବେ। ଆଉ କ୍ଷୀରି ଫିରି ତ ଏମିତି ସାଙ୍ଗ ହେଇକି ଖାଇଦେବେ ତାପରେ। ଆଉ ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ବ୍ଲଗରେ। ଝିଅ ପୁଅ 2 ଜଣ ଯାକ ଏମିତି ଖେଳୁଛନ୍ତି। ଝିଅ ଟିଭି ଦେଖୁଛି ତ ସେଥିପାଇଁ ପୁଅ ତାର ତାର ସାଙ୍ଗରେ ଲାଗିଛି। ଆଉ ଯଦି ଭଲ ଲାଗିଥିବ ବ୍ଲଗ ଟିକେ, ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ପୁଣି କଥା ହେବା ନେକ୍ସଟ ବ୍ଲଗରେ। Thanks for watching, friends, bye.